କୋଉଠୁ ଆସିଛନ୍ତି ଆପଣ?
ସୁନ୍ଦରଗଡ଼। ଏଇ ଛାତିଟା ଦରଦ ହଉଥିଲା, ଆଦେ ଖାଲି ଧଡ଼ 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 କର୍ସି। କାଲି ଅପରେସନ୍ ହବ କହୁଛନ୍।
ନମସ୍କାର, ମୁଁ ଡକ୍ଟର ଅନୁପମ ଜେନା, କିମ୍ସର କାର୍ଡ଼ିଓଲୋଜିଷ୍ଟ। EPSRFA, ଯେମିତି ଆମ ଘରେ ଇଲେକ୍ଟ୍ରିକ୍ ଲାଇନ୍ ରହୁଛି ଆଉ ପାଣି ଲାଇନ୍ ରହୁଛି, ସେଇଭଳିଆ EPSRFA କରାଯାଏ ହାର୍ଟ ବିଟ୍ଟାକୁ କଣ୍ଟ୍ରୋଲ କରିବା ପାଇଁ, ଯେଉଁଟାକି ନା ହାର୍ଟର ଗୋଟେ ପ୍ରକାର ଇଲେକ୍ଟ୍ରିକାଲ ସିଷ୍ଟମରେ ପ୍ରୋବ୍ଲେମ୍ ହେଲେ ହୁଏ। ଏଥିରେ ଆମେ କ'ଣ କରୁ ନା ହାର୍ଟ ଭିତରେ ବିଭିନ୍ନ ପ୍ରକାର କ୍ୟାଥିଟର ସବୁ ଦେଉ, ଦେଇକି ହାର୍ଟରେ କେଉଁ ଜାଗାରେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ରହୁଛି ତାକୁ ଡାଇଗ୍ନୋସିସ୍ କରୁ। ଡାଇଗ୍ନୋସିସ୍ କଲା ପରେ ସେଠି ଟ୍ରିଟମେଣ୍ଟ ଦେଉ, ଯେମିତିକି ସେଠି ମାନେ ଗୋଟେ ଜାଗାରେ ଲୋକାଲାଇଜ୍ଡ ହିଟ୍ ଦେଇକି ଟିକେ ତାକୁ ବର୍ନ କରିଦେଉ। EPRFA procedure ଯେଉଁଟା ହେଉଛି, ଏଇଟା କାର୍ଡ଼ିଆକ୍ ଏରିଦମିଆ ଯେଉଁଟା କୁହାଯାଏ, ଏବନର୍ମାଲ ହାର୍ଟ ବିଟ୍ଟାକୁ କଣ୍ଟ୍ରୋଲ କରିବା ପାଇଁ କରାଯାଏ। କିମ୍ସ ଗୋଟିଏ ଜାଗା ଯେଉଁଠି ଆମ ପାଖରେ EPRFA system available ଅଛି। ଚାହେ ସେ 2D system ହେଉ କି 3D system ହେଉ, କମ୍ପ୍ଲିଟ୍ ସିଷ୍ଟମ୍ ଆମ ପାଖରେ ଆଭେଲେବଲ୍ ଅଛି। ଏବେ ଯାଏଁ ଆମେ 500 କେସେସ୍ କରିସାରିଲୁଣି ଆଉ ଆମେ ଏକ୍ସକ୍ଲୁସିଭଲି ଏ ସର୍ଭିସଟା ଦେଉଛୁ ଏବଂ BSKY scheme ଦ୍ୱାରା ବହୁତ ପେସେଣ୍ଟ ଏଥିରୁ ଉପକୃତ ହେଉଛନ୍ତି। ଏଇ ପ୍ରୋସେସ୍ରେ ଆମେ ବିଭିନ୍ନ ପ୍ରକାର ଡିପେଣ୍ଡ କରେ, ଯେମିତିକି ଆମେ ଯେଉଁ କ୍ୟାଥିଟର ଗୁଡ଼ା ୟୁଜ୍ କରୁଛୁ, ସେଇ କନଜ୍ୟୁମେବଲ୍ସର ଖର୍ଚ୍ଚ ଆସିଯାଉଛି ପାଖାପାଖି 3 ଲକ୍ଷ ଟଙ୍କା। ଆଉ ବାକି ତା ସହିତ ଆମର ଯେଉଁ ପ୍ୟାକେଜ୍ ରହୁଛି BSKYର, ସେଇଟା ତ ତାଙ୍କର ଆମର ଡିଫାଇନ୍ଡ ପ୍ରୋସିଜିଓର ରହୁଛି। ତେଣୁ ସବୁକିଛି ସେଥିରୁ କଭର୍ ହେଇପାରୁଛି ସ୍କିମ୍ ଭିତରୁ। ମାନେ ଆଗରୁ ଆମେ ଯେତେବେଳେ ଗୋଟେ ପେସେଣ୍ଟକୁ ଧରନ୍ତୁ କ୍ୟାସ୍ରେ କରୁଛୁ କି ଯାହା, ତାଙ୍କର 2.5ରୁ 3 ଲାଖ ଖର୍ଚ୍ଚ ହେଉଛି। କିନ୍ତୁ ଏତେ ଏକ୍ସପେନ୍ସିଭ୍ ପ୍ରୋସିଜିଓର ବି ଏବେ ଫ୍ରିଲି ହେଇପାରୁଛି ଆଉ ସେଇଥିପାଇଁ ଲୋକମାନେ ଏହାର ପ୍ରକୃତରେ ଉପକାରଟା ପାଉଛନ୍ତି।